ରାଜଧାନୀରେ ଚାଞ୍ଚଲ୍ୟ, ଗର୍ଭବତୀ ମହିଳାଙ୍କୁ ମାଡ଼ ଆକ୍ରମଣରେ ମହିଳାଙ୍କ 3 ମାସର ଗର୍ଭ ନଷ୍ଟ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥାନାକୁ ଯାଇଥିଲେ ମଧ୍ୟ ଅଭିଯୋଗ ରଖି ନାହିଁ ପୋଲିସ। ଚନ୍ଦ୍ରଶେଖରପୁର ଥାନା ଈଶାନେଶ୍ୱର ବସ୍ତିରେ ଘଟିଛି ଅଭାବନୀୟ ଘଟଣା। ଭାଇ ଭାଉଜଙ୍କୁ ରହିବା ପାଇଁ ଭଉଣୀ ଦେଇଥିଲେ ଘର। ଭାଇ ଭାଉଜ ଘର ଦେଲେନି କି ଟଙ୍କା ଦେଲେନି। ବାରମ୍ବାର ସାହି କମିଟିରେ ଗୁହାରି କରିଥିଲେ ମଧ୍ୟ କମିଟିରେ ଥିବା ମୁରବୀ ସମାଧାନ କରିନଥିଲେ। ଫଳରେ ଭାଉଜ ଏବଂ ତାଙ୍କ ପରିବାର ଲୋକେ ପୂଜାଙ୍କୁ ତଳେ ପକାଇ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଛାତି ଏବଂ ପେଟରେ ଶକ୍ତ ଆଘାତ ହେବାରୁ ପୂଜାଙ୍କ ଗର୍ଭ ନଷ୍ଟ ହୋଇଥିଲା। ଏନେଇ ପୂଜା ଏବଂ ତାଙ୍କ ସ୍ୱାମୀ ଚନ୍ଦନ ଥାନାକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଶୁଣି ନଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ଏମିତି ଘଟଣା ଯାହା ପାଇଁ ଶବ୍ଦ ହିଁ ନାହିଁ। ଅମାନବିକ ଏବଂ ନିର୍ଦ୍ଦୟ ମନୋଭାବ କାହିଁକି? ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କଲାଣି ନା ନାହିଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କାହିଁକି ନା ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଉଭଳି ଭାବରେ ଯିଏକି ଜଣେ ମହିଳାଙ୍କୁ କେମିତି ତାଙ୍କର ଭାଉଜ ଏବଂ ତାଙ୍କର ପରିବାର ଲୋକେ ଅମାନୁଷିକ ଭାବରେ ତାଙ୍କୁ ତଳେ ପକାଇ ଗୋଇଠା ସମୟରେ ତାଙ୍କର 3 ମାସର ଗର୍ଭ ନଷ୍ଟ ହୋଇଥିବା କଥା ମଧ୍ୟ ଯାହା ଏବେ ଅଭିଯୋଗ ଆଣିଛନ୍ତି ଥାନାରେ। ଏ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଈଶାନେଶ୍ୱର ବସ୍ତିରେ। ତେବେ ଯାହା ସୂଚନା ରହିଛି କି ଘର ଭଡାକୁ ନେଇକି ତାଙ୍କର ଭାଉଜ ଏବଂ ଭାଇ ଏବଂ ତାଙ୍କ ପରିବାର ଲୋକେ ଏବଂ ଏପଟେ ଭିତରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ପରବର୍ତ୍ତୀ ସମୟରେ ବସ୍ତିର ଯୋଉ ରହିଛନ୍ତି ମୁରବୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ବୁଝାସୁଝା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ପାଟିତୁଣ୍ଡ ଯୁକ୍ତିତର୍କ ଏତେ ଉଗ୍ର ରୂପ ନେଇଥିଲା କି ଯୋଉଥିପାଇଁ କି ଯୋଉ ମହିଳାଙ୍କୁ ତାଙ୍କର ଭାଉଜ ଏବଂ ତାଙ୍କର ପରିବାର ଲୋକେ ଯୋଉଭଳି ଭାବରେ ତଳେ ପକାଇ ଗୋଇଠା ବିଧା ମାରିଥିଲେ।
ସ୍ନିଗ୍ଧ, ତାଙ୍କୁ ଜଣାଥିଲା ନା ନାହିଁ ଯେ ମହିଳା ଜଣକ ଗର୍ଭବତୀ ଥିଲେ ବୋଲି ସେ ଜାଣିକି ଆକ୍ରମଣ କରିଥିଲେ?
ଦେଖନ୍ତୁ, ଯେହେତୁ ମହିଳା ଜଣକ ଗର୍ଭବତୀ ଥିଲେ, ଏହା ତାଙ୍କର ଭାଉଜ ଏବଂ ପରିବାର ଲୋକେ ଜାଣିଥିଲେ ଏବଂ ପରବର୍ତ୍ତୀ ପକାଇ ଏଭଳି ଅମାନୁଷିକ ଭାବରେ ମାଡ଼ ମାରିବା ନିଶ୍ଚିତ ଭାବରେ ଘଟଣାକୁ ପୁରା ଗୁରୁତର ସହ ନେଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ପ୍ରଥମେ ଚନ୍ଦ୍ରଶେଖରପୁର ଥାନା ପୋଲିସ ରହିଛି, ମହିଳା ଜଣକ ଯାହା ଅଭିଯୋଗ ଆଣିଛନ୍ତି ଯେ ପ୍ରଥମେ ତାଙ୍କର ଏଫଆଇଆର କପିକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ରଖିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଏବେ ତାଜା ସୂଚନା ଆସି ପହଞ୍ଚୁ, ତାଙ୍କର ଏତଲା କପିକୁ ଗ୍ରହଣ କରିଛି ପୋଲିସ ଏବଂ ଘଟଣାସ୍ଥଳକୁ ଯାଇ ପଚରାଉଚରା ଯେ ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଅଟକ ରଖିଥିବା କଥା ମଧ୍ୟ ଯାହା ସୂଚନା ରହୁଛି।
କାହାକୁ କାହାକୁ ଅଟକ ରଖାଯାଇଛି ସ୍ନିଗ୍ଧ?
ତେବେ
ପରିବାରର କାହାକୁ କାହାକୁ ଅଟକ ରଖାଯାଇଛି?
କରିଥିଲେ, ଅର୍ଥାତ ତାଙ୍କର ଭାଉଜଙ୍କ କଥା କୁହନ୍ତୁ, ଭାଉଜଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ ଏବଂ ତାଙ୍କ ଭାଇଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଏବେ ଅଟକ ରଖାଯାଇଛି ଯାହା ସୂଚନା ଆସି ପହଞ୍ଚୁଛି କି ତା ସହିତ ତାଙ୍କୁ ପଚରାଉଚରା ବାସିନ୍ଦା ଯୋଉ ଥିଲେ, ତାଙ୍କ ଆଖପାଖ ପଡୋଶୀ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତ ଘଟଣା କଣ ଥିଲା ଯେ ଘର ଭଡାକୁ ନେଇକି ଏଭଳି ଅମାନୁଷିକ ଘଟଣା ଘଟିଲା ନା ଆଉ କିଛି କାରଣ ଥିଲା ଯେ ପୂର୍ବ ଶତ୍ରୁତା ଉଭୟଙ୍କ ଦିଗକୁ ନେଇକି ଯୋଉ ପୋଲିସ ଏବେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି।
ବିଲକୁଲ।
ଏପଟେ ଯୋଉ ମହିଳାଙ୍କର ମଧ୍ୟ ଡାକ୍ତରୀ ମାଇନା କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଯାହା ସୂଚନା ରହିଛି କି ଟିକେ ଯାହା ଏବେ ଗୁରୁତର ଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଟିକେ ଭଲ ରହିଛି। ପୋଲିସ ମଧ୍ୟ ଉକ୍ତ ମହିଳାଙ୍କର ମଧ୍ୟ ବୟାନ ରେକର୍ଡ କରିଛି, ତାଙ୍କୁ ପଚରା ଉଚରା କରିଛି। ତେବେ ନିଶ୍ଚିତ ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୋଉଭଳି ଭାବରେ ସେ ଥାନାକୁ ଆସିଥିଲେ ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, ତେବେ ନିଶ୍ଚିତ ଭାବରେ ମହିଳା ଜଣକ କହିବା କଥା ଯଦି ସେତେବେଳେ ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଯଦି ତଦନ୍ତ କରିଥାନ୍ତା, ହୁଏତ ତାଙ୍କର ଯିଏକି ଯୋଉଭଳି ଭାବରେ ଏ ଘଟଣା ଘଟିଲା ନିଶ୍ଚିତ
ବିଲକୁଲ, ଏଭଳି ଘଟଣା ହୁଏତ ଘଟି ନଥାନ୍ତା। ସେ ସବୁଠୁ ବଡ଼ କଥା ହେଉଛି ସ୍ନିଗ୍ଧ, ଯେତେବେଳେ ମହିଳା ଜଣଙ୍କର ଗର୍ଭ ନଷ୍ଟ ହେଉଛି, ମାନସିକ ଅବସାଦ ଦେଇକି ମଧ୍ୟ ସେ ବର୍ତ୍ତମାନ ଗତି କରୁଥିବେ।
ନିଶ୍ଚିତ ଭାବରେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି, ଉଭୟ ପକ୍ଷଙ୍କୁ ପଚରାଉଚରା କରୁଛି, ବସ୍ତି ବାସିନ୍ଦା ଯୋଉମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯୋଉ ସାହି ମୁରବୀ ଯୋଉମାନେ ବୁଝାସୁଝା କରିଥିଲେ ପୂର୍ବରୁ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତ ଘଟଣା କଣ ଘଟିଥିଲା ଯେ ମହିଳା ଜଣଙ୍କୁ ଆକ୍ରମଣ କରାଗଲା, ଯୋଉଥିରେ ତାଙ୍କର 3 ମାସ ଗର୍ଭ ନଷ୍ଟ ହୋଇଥିବା କଥା ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତେବେ ନିଶ୍ଚିତ ଭାବରେ ଡାକ୍ତରୀ ମାଇନା କରାଯାଇଛି ଏବଂ ପୋଲିସ ମଧ୍ୟ ଡାକ୍ତରୀ ରିପୋର୍ଟକୁ ଅପେକ୍ଷା କରିଛି। ଯେତେବେଳେ ରିପୋର୍ଟ ଆସିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହୁଛି ତାହା ତ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ପୋଲିସର କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ କ'ଣ ରହୁଛି ତା ଉପରେ ତ ସମସ୍ତଙ୍କ ନଜର ରହିଛି।
କିନ୍ତୁ ଏବେ।
କିନ୍ତୁ ଇଏ ଅଭାବନୀୟ ଘଟଣା।
ଅମାନସିକତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ନିର୍ଦ୍ଦୟ ମନୋଭାବ ସାମ୍ନାକୁ ଆସିଛି। ଅଭାବନୀୟ ଘଟଣା, ନିହାତି ଭାବରେ ଚାରିଆଡ଼େ ଏହାକୁ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।